ଶୋଷଣ, କଷଣ ଓ ଭେଦଭାବ ବିରୋଧ ସଂଗ୍ରାମରେ ତ୍ୟାଗ ଆତ୍ମବଳିଦାନର 100 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକ ସମ୍ବଲପୁରରେ ଭବ୍ୟ ଭାବେ ପାଳନ ହୋଇଯାଇଛି। ଏହି ମହାସମାରୋହକୁ ସିପିଆଇ ରାଜ୍ୟ ସମ୍ପାଦକ କମ୍ରେଡ୍ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଉଦ୍ଘାଟନ କରି ଦେଶର ସ୍ୱାଧୀନତା, ଗଣତନ୍ତ୍ର, ସମ୍ବିଧାନ ସୁରକ୍ଷା ପାଇଁ ବାମପନ୍ଥ ଏକତା ସହିତ ସମସ୍ତ ଗଣତାନ୍ତ୍ରିକ ଓ ଧର୍ମନିରପେକ୍ଷ ଶକ୍ତିକୁ ଏକତ୍ରିତ ସଂଗ୍ରାମରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସମାରୋହରେ ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତି ଦ୍ୱାରା ସମ୍ବିଧାନର ବିଭିନ୍ନତା ମଧ୍ୟରେ ଏକତା ମୌଳିକ ଧାରଣା ଉପରେ ହେଉଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଉଥିଲା। ଶ୍ରମିକ, କୃଷକ, ଛାତ୍ର, ଯୁବ ଓ ମହିଳାଙ୍କ ଏକତ୍ରିତ ସଂଗ୍ରାମ ମାଧ୍ୟମରେ ମାତ୍ର ଏହି ଶକ୍ତିକୁ ପ୍ରତିରୋଧ କରାଯାଇପାରିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ରାଜ୍ୟରେ ଶ୍ରମିକ, ଆଶାକର୍ମୀ, ପାଚିକା ଓ ମିଶନ ଶକ୍ତି ସଦସ୍ୟମାନେ ଅତ୍ୟନ୍ତ କମ୍ ଭତ୍ତା ପାଉଥିବା ବେଳେ ବିଧାୟକମାନଙ୍କ ଭତ୍ତା ବୃଦ୍ଧିକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ବିଲ୍ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ ଜାରି ରଖିବ ବୋଲି ଘୋଷଣା କରାଯାଇଥିଲା। ସମାରୋହରେ ପଶ୍ଚିମ ଓଡ଼ିଶାର ହୀରାକୁଦ ବିସ୍ଥାପନ, ଖଣି ଖାଦନ ବିରୋଧୀ ଆନ୍ଦୋଳନ, ଜଳକର ଆନ୍ଦୋଳନ ସହିତ ବିଭିନ୍ନ ଶ୍ରମିକ ଓ ଜନ ଆନ୍ଦୋଳନରେ ସିପିଆଇର ଐତିହାସିକ ଭୂମିକାକୁ ସ୍ମରଣ କରାଯାଇଥିଲା। ଶତବାର୍ଷିକ ଅବସରରେ ପାର୍ଟିର ବରିଷ୍ଠ ନେତା, ସଂଘର୍ଷଶୀଳ ପରିବାର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହ ଶେଷରେ ଜନଗଣଙ୍କ ଅଧିକାର ଓ ସାମାଜିକ ନ୍ୟାୟ ପାଇଁ ସଂଗ୍ରାମ ଅବ୍ୟାହତ ରଖିବାର ସଂକଳ୍ପ ଗ୍ରହଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।